ତ ଦେଖନ୍ତୁ, ଏମିତିକା ପୋକ ମାନେ ସବୁଆଡ଼େ ବୁଲୁଛନ୍ତି, ଉପରେ ଉଡ଼ୁଛନ୍ତି ପୁରା। ଆଉ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବର୍ଷା ହେଉଛି, ତ ମୁଁ ଯାଉଛି ପଣସଟା ତୋଳିକି ଆଣିବି, ନହେଲେ ଅଧିକା ବର୍ଷା ହେଲେ ଯାଇ ହେବ ନାହିଁ। ବର୍ଷା ହେଲେ ଚଢ଼ା ପଡ଼ ପାଚି ଯେହେତୁ, ନହେଲେ ବି ପଣସ ଗୁଡ଼ା କୁହି ଯାଉଛି। ତ ଏଇଟା ପାଚିଛି, ଆଉ ଗୋଟେ ସେପଟେ ସାଇଡ଼୍ରେ ବି ପାଚିଛି। ତ ମୁଁ ଯାଉଛି ଉପରକୁ। ଆଉ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ତ ଟାଇମ୍ ହେଇଛି ସକାଳ 5ଟା। ତ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ କହିବାକୁ ଗଲେ ହଳ ବାନ୍ଧିବାର ଥିଲା ଆଜି, କିନ୍ତୁ କାଲି ରାତି ଯେଉଁ ବର୍ଷା ହେଲା, ତ ବିଲ ଗୁଡ଼ା କାଦୁଅ ହେଇକି ଅଛି, ସେଥିପାଇଁ ହଳ ବାନ୍ଧିଲୁ ନାହିଁ। ଆଉ କାଲି ରାତିରେ ଏତେ ମାନେ ବର୍ଷା ହେଲା ଯେ ମୋବାଇଲ ଲାଇଟ୍ ବି ଲଗାଇ ହେଉନଥିଲା, ଏତେ ପୋକରା ଘର ଭିତରୁ ପଶି ଆସୁଥିଲେ। ତ ମୁଁ ଏବେ ଯାଉଛି ନଦୀ ଆଡ଼େ। ଆଉ ଦେଖନ୍ତୁ, ଏବେ ବି ମାନେ ପୋକ ଗୁଡ଼ା କେତେ ଅଛନ୍ତି। ଆଉ ଏଇ ପୋକ ଗୁଡ଼ାକ କାଲି ରାତିରେ ପୁରା ଘର ଭିତରକୁ ପଶି ଆସୁଥିଲା ହେଲେ। ତ କେତେ ପୋକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତିକା ପୋକ ମାନେ ସବୁଆଡ଼େ ବୁଲୁଛନ୍ତି, ଉପରେ ଉଡ଼ୁଛନ୍ତି ପୁରା। ଦେଖନ୍ତୁ, ଉପରେ ଉଡ଼ୁଛନ୍ତି ଏଇ ପୋକରାକ। ଆଉ ଏଇ ପୋକରା ଦେଖିବେ ଆପଣମାନେ, ଯେଉଁଠି ହୁଙ୍କା ଥିବ ସେ ହୁଙ୍କାରୁ ଅଧିକାଂଶ ସେଠୁ ସବୁ ବାହାରୁଥିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆଉ ଗୋଟେ ପୋକ ଅଛି। ଆଉ ଇଆଡ଼େ ତ ଆହୁରି ଅଧିକ ପୋକ ଉଡ଼ୁଛନ୍ତି। ଆଉ ଦେଖନ୍ତୁ, ଆଉ ଏଇ ପୋକରାକ ବେଶୀ ବଣି ଗୁଡ଼ାକ ଖାଉଛନ୍ତି, ଆଉ ଅନ୍ୟ ଚଢ଼େଇ ଗୁଡ଼ାକ ବି ଖାଉଛନ୍ତି। ଚଢ଼େଇମାନଙ୍କ ବେଶୀ ଏଇଟା ପ୍ରିୟ ବୋଧେ, ତ ଏରା ବେଶୀ ଖାଉଛନ୍ତି। ଆଉ ବେଶୀ ସମୟ ଏରା ବଞ୍ଚିକି ରହିବେ ନାହିଁ, କିଛି ସମୟ ପରେ ଏରା ମରିଯାଉଛନ୍ତି ଅଟୋମେଟିକ୍, ତାଙ୍କର ପକ୍ଷୀ ପୁରା ଛିଡ଼ି ଯାଉଛି ତାର ସିଏ। ତ ଦେଖନ୍ତୁ, ଆଉ ଚାରିପଟେ କେତେ ସୁନ୍ଦର ଲାଗୁଛି ଏବେ ସକାଳୁ ସକାଳୁ। ସକାଳୁ ତ କିଛି ବି ଶବ୍ଦ ହେଉନା, କେବଳ ଚଢ଼େଇମାନଙ୍କ ଶବ୍ଦ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଗାଈରା ଛାଡ଼ି ଦିଆହେଇଛି। ଆଜି ତ ହଳ ବନ୍ଧା ନାହିଁ, ତ ସେଥିପାଇଁ ଗାଈ ଗୁଡ଼ାକ ବି ଇଆଡ଼େ ପଳେଇ ଆସୁଛନ୍ତି ମହଲ ଛାଡ଼େ। ଆଉ ଫ୍ରେଣ୍ଡସ୍, ଆଜି ବି ତ ମାଟି କାମ ହେବ, ଆଉ ଆଜି ଭଲ ମାଟି କାଟିବ ହେଲେ, କାହିଁକିନା କାଲି ଟିକେ ରାତିରେ ଯେଉଁ ଭଲ ବର୍ଷା ହେଇଛି, ମାଟି କାଟୁନଥିଲା ଖଳିଆ ବିଲ ଗୁଡ଼ାକ, ତ ଆଜି ଭଲ କାଟିବ ହେଲେ। ତ ଆଜି କୁଆଡ଼ୁ କାମ ହେବ କେଜାଣି, ମୁଁ ତ ଏବେ ନଦୀ ଆଡ଼େ ଆସି, ଆଉ କାମ ଆଡ଼େ ଗଲା ପରେ ଆପଣଙ୍କୁ ଦେଖେଇବି।
ଏଠି ଯେଉଁ କାଠ ଯଦି ଆପଣମାନେ ଦେଖିପାରୁଥିବେ, କାହିଁକିନା ପଦର ଚାଷ କରାହେବ ବୋଲି ଆମେ କାଠ ଜମେଇଥିଲୁ, ସେଥିପାଇଁ ଘରକୁ ସବୁ ଭୁଇଁ ଦେଉଛୁ, କାହିଁକିନା ଆମର ନାହିଁ ପଦରଟା। କାଠ ତ ଆଣିକି ମୁଁ ପକେଇ ସାରିଲିଣି, ଆପଣମାନେ ଦେଖିଥିବେ କେତେ ଜମେଇଲୁ। କାହିଁକିନା ଏବେ ଚାଷ କରାହେବ, ପଦରରେ ଆଉ ପକେଇ ହେବ ନାହିଁ, ସେଥିପାଇଁ ସବୁ ଯାକ ଘରକୁ ଭୁଇଁ ଦେଲୁ। ଆଉ ଏଠି କମ୍ କାଠ ଅଛି, 4ଟା ନା 5ଟା ଅଛି, ସେଇଟା ମୁଁ ହାତରେ ଧରିକି ପଳେଇବି। ଆଉ ଏପଟେ ଆମ୍ବ ଫଳିଛି ମଧ୍ୟ ଦେଖନ୍ତୁ। ଆମ୍ବ ତ ପୁରା ମାନେ ଗୁଡ଼ ପରି ମିଠା ହେଉଛି ଅଧିକ, ମାନେ ଖାଇବା ପାଇଁ ବି ଭଲ ଲାଗୁନି। ଗୋଟେ ଦୁଇଟା ଖାଇଲେ ଆଉ ଇଚ୍ଛା ହେଉନାହିଁ ମଧ୍ୟ ଖାଇବା ପାଇଁ। ସେଥିପାଇଁ ସବୁ ଆମେ କୁଣିଆ ବେଶୀ ପଠେଇଦେଲୁ ମାମୁଁ ଘରକୁ, ମାଉସୀ ଘରକୁ, ଆଉ ଗାଁରେ ମଧ୍ୟ ଭାଗ ଭାଗ ମାନେ ଭୁଗୁଲେ ଭୁଗୁଲେ ଦେଇଦେଲୁ। ମାନେ 7ଟା ନା 8ଟା ଗଛ କେତେ ଖାଇବୁ ହେଲେ, ସେଥିପାଇଁ ଅଧିକ ଇଆଡ଼େ ମିଠା ମଧ୍ୟ ହେଉଛି। ପୁରା ମାଉଁସିଆ ଯାକ ଆମ୍ବ, ମାନେ ତାଙ୍କର କିଛି ମଧ୍ୟ ରହୁନାହିଁ ସେମିତି। ତ ଆପଣମାନେ ଦେଖିପାରୁଥିବେ, ସରି ଆସିଲାଣି, ଏବେ କମ୍ ଅଛି। ଆଉ ଆମ ପଟେ ତ ବର୍ଷା ଅଧିକ ହେଇଛି, ରାତି ଯାକ ବର୍ଷା, ବିଜୁଳି ଘଡ଼ଘଡ଼ି ତା ସହିତ ବର୍ଷା ତ ବହୁତ ହେଇଛି। ଏବେ ମକା ମଧ୍ୟ ଲଗାଯିବ। ତ ମୁଁ ଆପଣମାନଙ୍କୁ କାଠ ନେଇ ସାରିକି ମୁଁ ଘରେ କ'ଣ କରିବି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି କାମ ଆଡ଼େ ନେଇନାହାନ୍ତି ମୋବାଇଲ ତାଙ୍କେ, ସେଥିପାଇଁ ଆଜି ମୁଁ ଭିଡ଼ିଓଟା ବନଉଛି। କାହିଁକିନା ସବୁବେଳେ ସେ ମାଟି କାମ ହିଁ କରି, ଏବେ ମାଟି କାମ ଅଧିକାଂଶ ଆସୁଛି, ଏନର୍ଜି କାମ ତ ତାକେ କରି ଯାଉଛନ୍ତି, ତ ତାଙ୍କୁ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ଆଜି ମୋବାଇଲ ଛାଡ଼ି ଦେଇକି ପଳେଇଛନ୍ତି, କାହିଁକିନା
ଆଉ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଶୋଇକି ଟିକେ ଉଠିଲି। ଆଉ କହିବାକୁ ଗଲେ ମୁଁ ସକାଳେ କାମ ଆଡ଼େ ପଳେଇଥିଲି, ମୋବାଇଲ ଛାଡ଼ି ଦେଇକି ପଳେଇଥିଲି। ତ ରୁବି ଭିଡ଼ିଓ ବନେଇବା ପାଇଁ କହିଥିଲି, କିନ୍ତୁ ମୋବାଇଲରେ ବି ସ୍ପେସ୍ ମୁଁ ଜାଣିନଥିଲି ଯେ ସ୍ପେସ୍ ନାହିଁ ବୋଲି। ଆଉ କାଲିର ଭିଡ଼ିଓ ମୁଁ ଡିଲିଟ୍ କରିନଥିଲି, ତ ସେଥିପାଇଁ ସ୍ପେସ୍ ବି ହେଲାନି। ତ ମୁଁ ଆପଣମାନଙ୍କୁ କହିଛି ଯେ ମୋର ଯଦି ଯେଉଁଦିନର ଭିଡ଼ିଓ ମୁଁ ସେଦିନ ଭିଡ଼ିଓ ଡିଲିଟ୍ କରିଦିଏ। ତ ସେ କାଲିର ଭିଡ଼ିଓ ମୁଁ ଡିଲିଟ୍ କରିନଥିଲି, ତ ସେଥିପାଇଁ ଆଜିର ଭିଡ଼ିଓ ବନେଇବାର ପୁରା ସ୍ପେସ୍ ହେଲାନି। ଆଉ ସେ ଜାଣିପାରିଲା ନାହିଁ ଯେ କେମିତି ଖାଲି କରାହେବ ସ୍ପେସ୍ଟା, ମେମୋରି କେମିତି ଖାଲି ହେବ। ତ ସେ ଭିଡ଼ିଓ ବନଉଥିଲା, ତ ଅଧା ରହିଯାଇଛି, ଆଉ ବନେଇ ନାହିଁ ହେଲେ। ଆଉ ମୁଁ ଏବେ ଦେଖନ୍ତୁ ଶୋଇକି ଉଠିଲି। ଆଉ କହିବାକୁ ଗଲେ ସେତେବେଳେ କାମରୁ ଆସିକି ଏତେ ବର୍ଷା ହେଇଛି, କାମ ଥିଲା ବେଳକୁ ବର୍ଷା ହେଲା ଯେ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଦେଖନ୍ତୁ ପକଉଛି ହେଲେ ଏବେ ବି। ତ ଦେଖନ୍ତୁ ଏ ବାରଣ୍ଡା ଆଉ ବାଟ ରାଖି କେମିତି କାଦୁଅ ହେଇକି ଅଛି ହେଲେ, ବର୍ଷା ଟୋଟାଲ୍ ଛାଡ଼ୁନାହିଁ। ଏ ମା, ପଡ଼ିଯାଇଥିଲା ଇଏ।
ଓଦା ହେଇଗଲା।
ଦେଖି ଯାଉନି। ଏବେ ତ ଆପଣମାନେ ଦେଖିଲେ ଏଇଟା ଖସି ଯାଉଛି ଗୋଡ଼ରେ ହେଲେ, ଯେମିତି କାଦୁଅ ହେଇକି ଅଛି। ତ ଏବେ ତ ମୁଁ କହିବାକୁ ଗଲେ କାମ ଆଡ଼େ ଯିବୁ ନାହିଁ, କାରଣ ବର୍ଷା ହେଉଛି ଲଗାତାର। ଧୀରେ ଯା ବୋଲି ସେ ପଡ଼ି ପଡ଼ି ଯାଉଛି ମଣିଷ। ଆଉ ଏବେ ତ କାମ ହେବ ନାହିଁ ଭଳିଆ ଲାଗୁଛି। ବର୍ଷାରେ ବି କେମିତି କରିବ ମଣିଷ? ବର୍ଷାରେ ଭିଜିଲେ ବି ଜ୍ୱର ହେଇଯିବ। ଆଉ 2 ଦିନ କାମ କରିକି ବହୁତ ଇଏ ଲାଗୁଛି ହେଲେ, ମାନେ ପୀଡ଼ା ହେଉଛି ହେଲେ ଦେହ ହାତ। କିନ୍ତୁ ତଥାପି କାମ କରୁଛନ୍ତି ଲୋକ, ସେଥିପାଇଁ ଯିବା ପାଇଁ ପଡ଼ୁଛି ବାଧ୍ୟ ହେଇକି, ନହେଲେ ବି ଯିବା ପାଇଁ ଇଚ୍ଛା ନାହିଁ। ତ ଦେଖାଇ ଦେଉଛି ମୁଁ ଆପଣଙ୍କୁ କେମିତି ବର୍ଷା ହେଉଛି ହେଲେ, ମାଟି ଗୁଡ଼ା ସବୁ ଓଦା ହେଇକି ଅଛି ହେଲେ ସବୁଆଡ଼େ। ଦେଖନ୍ତୁ ବର୍ଷା ହେଇଛି ଏବେ ବି, ଆଉ ବର୍ଷା ଛାଡ଼ୁନାହିଁ ହେଲେ। 11ଟାରୁ ହେଲେ ଏବେ ହେଲାଣି ଯାହାହେଲେ ବି 3:30, 4ଟା ପାଖାପାଖି ହେଲାଣି, କିନ୍ତୁ ବର୍ଷା ଛାଡ଼ୁନାହିଁ। ତ ଦେଖନ୍ତୁ, ଆଉ ବର୍ଷା ଛାଡ଼ିଲେ ମୁଁ ଟିକେ ପଣସ ବଜାର ଥିଲା, କିନ୍ତୁ ପଣସ ଯାଇନାହିଁ ହେଲେ। ବର୍ଷା ଟିକେ ଛାଡ଼ିଲା ତ ମୁଁ ଯିବି ପଣସ ବଜେଇବା ପାଇଁ। ତାହେଲେ ପଣସ ଏବେ ନେଇକି ଆଇଲି, ବରା କରାହେବ, କାହିଁକିନା ବର୍ଷା ପାଗକୁ ଯଦି ବରା ହେବ ତ ବହୁତ ବଢ଼ିଆ ଲାଗିବ। ତ ସେ ପଣସକୁ ନେଇଯିବି ଭାବିଥିଲି, କିନ୍ତୁ ବର୍ଷା ବି ଛାଡ଼ୁନାହିଁ, ଗଛ ଆଡ଼ିଲେ ପୁରା ଖସିରି ଯିବ, ତ ଯାଇନାହିଁ। ଆଉ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବର୍ଷା ହେଉଛି, ତ ମୁଁ ଯାଉଛି ପଣସଟା ତୋଳିକି ଆଣିବି, ନହେଲେ ଅଧିକା ବର୍ଷା ହେଲେ ଯାଇ ହେବ ନାହିଁ। ଆଉ ମୁଁ ପଣସ ଗଛ ଆଡ଼େ ଯାଇକି ଦେଖୁଛି ଆପଣଙ୍କ ପଣସ ପାଚିଛି ନା ନାହିଁ। ଯଦି ପାଚିଥିବ ତ ମୁଁ ନେଇକି ଆସିବି, କାରଣ ବର୍ଷାକୁ ବରା କରାହେବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପଣସ ଗଛ ଆଡ଼େ ପଳେଇ ଆଇଛି, ପଣସ ଗୋଟେ ତୋଳି ନେବା ପଡ଼ ପାଚିଛି କହିବାକୁ ଗଲେ। ମୁଁ ଦେଖିଲି ତ ଇଏ କହିବାକୁ ଗଲେ ରୁବି ପ୍ରଥମେ ଆସିଥିଲା ଆଉ ଦେଖି ଯାଇଥିଲା। ବାଜ ଦେଖି କଣା ହେବ। ତ ମୁଁ ଚଢ଼ୁଛି, ଆଉ ଇଏ ବି ପଳେଇ ଆଇଛି, ଆଉ ମୋ ପାଖରେ ବି ପଳେଇ ଆଇଛନ୍ତି, ପଣସ ନେଇ ଆଇଛନ୍ତି।
ମେଘ ପାଗ ପଣସ ବରା ବଢ଼ିଆ ହବ ନା।
ତ ମେଘ ପାଗ ବି ପଣସ ବରା ହେବ। ଘରେ ପାଚିଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ପାଚିଛି, ଦୁଇଟା କେତେ ପାଚିଥିବ। ତ ଦେଖନ୍ତୁ, ଏମାନେ ବି ପଳେଇ ଆଇଛନ୍ତି।
ଏଇଠି ନନ୍ଦୁ ବି ପଳେଇ ଆଇଛି, ୟାକୁ ଆଜି ପଣସ ବରା ଦରକାର।
ତ ଏରା ପାଚିଛି ଗୋଟେ ପଣସଟେ।
ଆଜି ତ ନେଲେ ନାହିଁ।
ବର୍ଷା ହେଲେ ଚଢ଼ା ପଡ଼, ପାଚିଛି ଯେହେତୁ, ନହେଲେ ବି ପଣସ ଗୁଡ଼ା କୁହି ଯାଉଛି। ତ ଏଇଟା ପାଚିଛି, ଆଉ ଗୋଟେ ସେପଟେ ସାଇଡ଼୍ରେ ବି ପାଚିଛି। ତ ମୁଁ ଯାଉଛି ଉପରକୁ। ଆଉ
ଏପଟେ ଗଛ ମଧ୍ୟ ଚଗି ସାରିଲେଣି, ବର୍ଷା ହଉଛି, ଖସୁରୁଥିବ, ଦେଖିକି ଚଢେ।
କ'ଣ ଅଛି?
ତ ବର୍ଷା ମଧ୍ୟ ହଉଛି, ଧୀରେ ଧୀରେ ଚଘା ପାଇଁ କହୁଛି ମୁଁ।
ହବ ବୋଲା କିନ୍ତୁ କଥା ନଥିଲେ ମୁନା ଭାତ ଖାଇଲା କି ନାଇଁ? ଦି ନାଇଁ।
ହୁଁ।
କଡ଼ା।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ହୁଁ।
ପଡ଼ିଯିବ।
ଧରିକି ଡଲିକିରି ପଡ଼ିଯିବ।
କିଛି କହୁନା।
ଧର ବା।
କିଛି କହୁନା, କହିଦେ ସେ ସମୟ ପିଲା।
ଏ କେମିତି ରାତ ଏଟା?
କହିବେ ତୁଲିଲାଣି।
ଗୋଟେ ପଣସ ତୋଳି ସାରିଲେଣି ଏବେ।
କ'ଣ କରୁଛୁ କି ନାହିଁ? ଠିକ୍ କଥା ଲାଗିଲା ହାତରେ ଧରିବା।
ଏ ଟିକେ ଧରୁ।
ତୁ ଧରିବା ବୋଲେ।
ମୁଁ ପୁଣି ନାଇଁ।
ଏ ଛତା ଧରିକି ଛିଡ଼ା ହୁଅ। ତ ଏବେ ଆମର ଅତା ଗଲେ ପଣସ ଧରିବେ।
ହୀରା ନହେଲା କର। ବଢିଆ ହଉଛି ରେ, ବାପରେ।
ଆଉ ତୁ ଓହ୍ଲେଇକି ଥାଉ।
ହଁ।
ଇଏ ପରେ ଧରବ ବୁହାରି।
ଆମେ ତିଆର ଉଠେଇନି।
ଆଉ ତୋଳି ଦେବେ, ଆମେ ନହେଲେ ବରା ଯୋଡ଼ି କରିବୁ। ଏଇଟା ବରା ଯୋଡ଼ି ଦେଲେ ଝାଡ଼ା ଠିକ ନା।
ଏଇଠି ଆଉ ଗୋଟେ ପଣସ ମଧ୍ୟ ତୋଳି ସାରିଲେଣି। କେତେ ଉପରକୁ ଚଗେଇଛନ୍ତି ଆପଣମାନେ ଦେଖିପାରୁଥିବେ। ଗଛ ବି ଖସୁରୁଛି ବୋଲି କହୁଛନ୍ତି ଉପରୁ ଥାଇକି।
ଭଲ କାମ କରୁଛି। ଏଇ ପୁରା ପାଚିଲା ବଦାରେ ବାବୁ।
ହେତିକି ହବ ଉଲି ପଡ଼େ। ଅତାର ଗୋଟେ ତ ଆମର ଗୋଟେ ଆଉ।
ବରା ଜଣେ କରିଦେଲେ ବଢିଆ ଲାଗୁଥାଏ ନାଇଁ?
ହଁ, କଣ ସେ ବାହାରିବ ନାହିଁ?
ଖାଲି ପିଠା
ହଁ, ବାହାର।
ସେତିକି ବେଳେ ତ ଢେର ଆଉ କେତେ ଦେଇଥିବ ଖାଲି ପିଠାରେ ଆଉ ହେତିକି ବେଳେ।
ଭଲ ପାଚୁଥିବ ହେଲା, ପୁଣି ଭଲ।
ଏତେ ପୁରା ପତ୍ର
ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗଛରୁ ଓହ୍ଲେଇ ପଡ଼ିଲି ଆଉ ବର୍ଷା ବି ପକାଉଛି ଏବେ ପର୍ଯ୍ୟନ୍ତ, ଆଉ ଗଛ ବି ଖସରୁଛି ବହୁତ ଜୋରରେ। ତ ଦେଖନ୍ତୁ, ତିନିଟା ପଣସ ପାଚିଥିଲା, ତ ତିନିଟା ପଣସରୁ ଅତା ଘର ଯୋଡ଼ି ନେଇଯିବା। ଆଉ ଆମେ ଭଲ ପଣସ ନାଇଁ ନେଇଯା,
ନାଇଁ ନିଅ ତମ ଯୁଡେ, ମୁଇଁ ଗୁଟା ନାଇଁ ବେ।
ନାଇଁ ନାଇଁ, ଯୋଡ଼େ ନେ, ଏଇଟା ଟିକେ ଇଏ ହେଇଥିବ।
ନାଇଁ,
ତ ଆମେ ଗୋଟେ ନେଇଯିବୁ।
ମୁଁ ବି କାଢିବି ନାଇଁ।
ଆଉ ଗଛ ବି ବର୍ଷା ସମୟରେ ଚଢ଼ିବା ଠିକ୍ ନାହିଁ, କିନ୍ତୁ ପଣସ ପାଚିକି ରହୁଛି ସବୁବେଳେ।
ନେ ଖାଇବା
ତ ଆଜି ବର୍ଷା କାଲି ବର୍ଷା ହେଲା, ଆଉ ଥରେ ତୋଳି ହେବ ନାହିଁ, ପରଦିନ ବର୍ଷା ହେଲା ଆଉ ତୋଳି ହେବ ନାହିଁ।
ଗଛ କିଛି ନୁହେଁ। ଆଳୁ 2 କିଲୋ ଆଣୁକରି ଯେତିକି
ତ ସେଥିପାଇଁ ମୁଁ ତୋଳି ପକେଇଲି।
ଖାଲି ଆଳୁ ଆଗ ରାନ୍ଧିବୁ ନହେଲେ କାଇଁ।
ଆଉ
ତାପରେ ମୁଁ ରାନ୍ଧିଦେଲେ
ଦେଖନ୍ତୁ, ପଣସ ଗଛରେ ପଳେଇଥିଲି, ବର୍ଷା ପଳେଇ ଆଇଲି ପଣସ ତୋଳିବା ପାଇଁ। ତ ଦେଖନ୍ତୁ, ପଣସ ଗୁଡ଼ାକ ନେଇକି ଯାଉଛୁ ଆମେ ଏବେ
ହେଇକିରି ଭାତ ଝାଡ଼ା ହଉଛି ନା
ଯିବା। ବର୍ଷା ପକଉ, ଛତା ବି ମୁଁ ନେଇକି ଆସିଥିଲି।
ପେଟ ଗରମ ହେଇକି ଝାଡ଼ା ହଉଛି ନା ତତେ ଏବେ?
ହଉ ଧର ଧର, ଯିବା ଧର।
ଧର।
ପଣସ ଗୁଡ଼ା ରହିଗଲେ ବେଶୀ ପୋକଡ଼ା ହେଇଯାଉଛି, ଦେଖନ୍ତୁ କଳା କଳା ଦେଖାଯାଉଛି।
ଆଜି ପଣସ ବରା କରାହବ।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ ପଣସ ଧରିକି। ବର୍ଷା ପଳେଇ ଆସିଲୁ ଆଉ ପଣସ ବି ମିଳିଲା, ଯାହା ହଉଛି ହଉ, ନହେଲେ ପାଚିଛି କି ନାହିଁ ମୁଁ ବି ଦେଖିନଥିଲି। ସକାଳେ ଆସିଲି କିନ୍ତୁ ବଜେଇ ନଥିଲି ପଣସ ଗୁଡ଼ା। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଦେଖୁଛି ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରୁ ସେମାନେ ଦେଖୁନାହାନ୍ତି ଭିଡ଼ିଓ। ତ ମୁଁ ତ ଏମିତି ଗାଉଁଲି ଭିଡ଼ିଓ ପ୍ରତ୍ୟେକ ଦିନ ବନାଏ, ଯାହା ବି କରେ, ଯାହା ବି ନାହିଁ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଯେଉଁ କାମ କଲେ ଦେଖାଉଛି, ଯାହା ବି କରୁଛି ଆପଣଙ୍କୁ ସବୁ ଦେଖାଉଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ମୁଁ ଆପଣଙ୍କୁ ସବୁ କିଛି ଦେଖାଇ ପାରିବି। ଗାଁ ଗହଳିର ଚାଲିଚଳନ, ଜୀବନଯାପନ, ଯାହା ବି ହେଲେ ଢଙ୍ଗ ରଙ୍ଗ ସବୁ କିଛି ଦେଖେଇବି। ଆପଣମାନେ ମୋତେ ସହଯୋଗ କରିଲେ ମୋର ଆଶା ଆଉ ବିଶ୍ୱାସ। ଆଉ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।